ଭି.କେ.ପାଣ୍ଡିଆନ ବିବାହ ଉତ୍ସବରେ ନଜର ଆସିଲେ ଭି.କେ.ପାଣ୍ଡିଆନ। ନିର୍ବାଚନ ପରେ ସର୍ବସାଧାରଣରେ ସାମ୍ନାକୁ ଆସିଲେ ଭି.କେ.ପାଣ୍ଡିଆନ। ତେବେ ଯଦି କହିବା, କଟକର ପୂର୍ବତନ ବିଧାୟକଙ୍କ ଝିଅ ବାହାଘରରେ ନଜର ଆସିଛନ୍ତି ଭି.କେ.ପାଣ୍ଡିଆନ। ତେବେ ବହୁ ଚର୍ଚ୍ଚିତ ଭି.କେ.ପାଣ୍ଡିଆନ, ନିର୍ବାଚନ ପୂର୍ବରୁ ବିଜେଡିର ମଙ୍ଗ ଧରିଥିବା ଭି.କେ.ପାଣ୍ଡିଆନ ସବୁ କାମରେ ଯଦି କହିବା ଆକ୍ଟିଭ ରୁହନ୍ତି। ତେବେ ବର୍ତ୍ତମାନ ଯେଉଁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଭି.କେ.ପାଣ୍ଡିଆନ କଟକର ପୂର୍ବତନ ବିଧାୟକଙ୍କ ଝିଅ ବାହାଘରରେ ଆସି ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ଭି.କେ.ପାଣ୍ଡିଆନ। ତେବେ ଗତକାଲି କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ତଥା ବର୍ତ୍ତମାନର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଉଣୀ ବାହାଘରରେ ନଜର ଆସିଥିଲେ ଭି.କେ.ପାଣ୍ଡିଆନ। ତେବେ ଯଦି ଦେଖିବା, ଗତ ନିର୍ବାଚନ ବେଳେ ବିଜେଡିର ମୁଖ୍ୟ ମଙ୍ଗ ଧରିଥିବା ପାଣ୍ଡିଆନ ନିର୍ବାଚନ ପରେ ପ୍ରାୟ ଆଉ ସାଧାରଣରେ କମ୍ ଦେଖିବାକୁ ମିଳୁଛନ୍ତି ଏବଂ ନଜର ମଧ୍ୟ ସର୍ବସାଧାରଣରେ କମ୍ ନଜର ଆସୁଛନ୍ତି ବର୍ତ୍ତମାନ ସମୟରେ ଭି.କେ.ପାଣ୍ଡିଆନ। ଏବଂ ପୁଣି ଥରେ ଯଦି କହିବା, ବିବାହ ଉତ୍ସବରେ ଆଉ ଥରେ ଦେଖିବାକୁ ମିଳିଛି ଭି.କେ.ପାଣ୍ଡିଆନକୁ ଏବଂ ଭି.କେ.ପାଣ୍ଡିଆନକୁ ଦେଖିବା ପରେ ପୁଣି ଥରେ ଚର୍ଚ୍ଚା ବଢ଼ାଇଛି ଭି.କେ.ପାଣ୍ଡିଆନଙ୍କ ନଜର। ତେବେ ପୂର୍ବ ତଥ୍ୟ ଯଦି ଆମେ ଆପଣଙ୍କ ପାଖରେ ରଖିବୁ, ସଞ୍ଜୟ ଦାସ ବର୍ମାଙ୍କର ଝିଅ ବାହାଘରରେ ମଧ୍ୟ ନଜର ଆସିଥିଲେ ଭି.କେ.ପାଣ୍ଡିଆନ। ବର୍ତ୍ତମାନ ସମୟରେ ପୁଣି ଥରେ ନଜର ଆସିଛନ୍ତି କଟକର ପୂର୍ବତନ ବିଧାୟକଙ୍କ ଝିଅ ବାହାଘରରେ ଏବଂ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ସର୍ବସାଧାରଣରେ ବର୍ତ୍ତମାନ ସମୟରେ ଭି.କେ.ପାଣ୍ଡିଆନ। ବିବାହ ଉତ୍ସବରେ ଭି.କେ.ପାଣ୍ଡିଆନ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଲେ ଭି.କେ.ପାଣ୍ଡିଆନ। ପାଣ୍ଡିଆନକୁ ଦେଖି ଲୋକଙ୍କ ଖୁସି କହିଲେ ନ ସରେ। ଅନେକ ଦିନ ପରେ ପୁଣି ସାମ୍ନାକୁ ଆସିଲେ ପାଣ୍ଡିଆନ। ହାତ ଯୋଡ଼ି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ। କଟକର ଜଣେ ପୂର୍ବତନ ବିଧାୟକଙ୍କ ଝିଅ ବାହାଘରରେ ନଜର ଆସିଲେ ଭି.କେ.ପାଣ୍ଡିଆନ। ତେବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ସର୍ବସାଧାରଣରେ ନଜର ଆସିଛନ୍ତି ଭି.କେ.ପାଣ୍ଡିଆନ। ଯେତେବେଳେ ଯଦି ଦେଖିବା, ନିର୍ବାଚନ ପୂର୍ବରୁ ବିଜେଡିର ମଙ୍ଗ ଧରିଥିବା ଭି.କେ.ପାଣ୍ଡିଆନ ପ୍ରତିଟି କାର୍ଯ୍ୟରେ ଆକ୍ଟିଭ ରୁହନ୍ତି। ସବୁ ବୈଠକ ହଉ, ସଭା ସମିତି ସବୁଥିରେ ସେ ଅଂଶଗ୍ରହଣ କରନ୍ତି, କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଭି.କେ.ପାଣ୍ଡିଆନ। ଏବଂ ନିର୍ବାଚନ ବେଳେ ଗୋଟିଏ ମୁହଁ ହିଁ ଆମେ ଦେଖିବାକୁ ମିଳୁଥିଲା, ସେଇ ଚେହେରା ହେଉଥିଲା ଭି.କେ.ପାଣ୍ଡିଆନ। ତେବେ ନିର୍ବାଚନ ପରେ ଯେତେବେଳେ ବିଜେଡି ହାରି ଯାଇଛି ଏବଂ ପରାଜୟ କରିଛି, ଓଡ଼ିଶାକୁ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି, ସେଇ ନିର୍ବାଚନ ପରଠାରୁ ଯେତେବେଳେ ନିର୍ବାଚନରେ ପରାଜୟ କରିଥିଲା ବିଜେଡି, ତା ପରଠାରୁ ଆମେ ଦେଖିବାକୁ ଏତେ ବି ସର୍ବସାଧାରଣରେ ଦେଖିବାକୁ ମିଳୁନଥିଲା ଭି.କେ.ପାଣ୍ଡିଆନକୁ। କିଛି କିଛି ଜାଗାରେ ଦେଖିବାକୁ ମିଳେ ଏବଂ ଖୁବ୍ କମ୍ ସମୟରେ ଆମେ ଭି.କେ.ପାଣ୍ଡିଆନକୁ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଥିଲା। ଏବଂ ଯେତେବେଳେ ବି ସେ ଓଡ଼ିଶାକୁ ଆସୁଥିଲେ କି ଓଡ଼ିଶାରେ କେଉଁ କାର୍ଯ୍ୟକ୍ରମରେ ଯଦି ଯୋଗଦାନ କରୁଥିଲେ, ଅଂଶଗ୍ରହଣ କରୁଥିଲେ, ସେତେବେଳେ ସେ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଆନ୍ତି ଏବଂ ଚର୍ଚ୍ଚାର ବିଷୟ ପାଲଟି ଯାଆନ୍ତି ଭି.କେ.ପାଣ୍ଡିଆନ। ପୁଣି ଯଦି କହିବା, ବର୍ତ୍ତମାନର ଯେଉଁ ବଡ଼ ଖବର ଆସୁଛି ଯେ କଟକର ଜଣେ ପୂର୍ବତନ ବିଧାୟକଙ୍କର ଝିଅ ବାହାଘରରେ ନଜର ଆସିଛନ୍ତି ଭି.କେ.ପାଣ୍ଡିଆନ ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା। ତେବେ ଯଦି କହିବା, ଭି.କେ.ପାଣ୍ଡିଆନଙ୍କର ବିଜେଡି ଯେତେବେଳେ ଶାସନ କ୍ଷମତାରେ ଥିଲା ଓଡ଼ିଶାରେ, ସେତେବେଳେ ଭି.କେ.ପାଣ୍ଡିଆନଙ୍କର ଦବଦବା ଖୁବ୍ ଅଧିକ ଥିଲା। ପ୍ରତିଟି କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଥିଲେ ଏବଂ ନିର୍ବାଚନ ପରେ ପୁଣି ଭି.କେ.ପାଣ୍ଡିଆନଙ୍କ ଉପରେ ତଦନ୍ତ ହେଇଥିଲା। ସେ କି ତଦନ୍ତ ନା ହେଲିକପ୍ଟରରେ କାହିଁକି ଯିବା ଆସିବା କରୁଥିଲେ, ଏତେ କଟକରୁ ଭୁବନେଶ୍ୱର ଯିବା ବେଳେ ବି ହେଲିକପ୍ଟରରେ ଯାଉଥିଲେ ଭି.କେ.ପାଣ୍ଡିଆନ। ଏ ସବୁ କିଛିକୁ ନେଇ ତଦନ୍ତ ଆରମ୍ଭ କରିଥିଲା ବିଜେପି ସରକାର ନିର୍ବାଚନ ପରେ। ତେବେ ନିର୍ବାଚନ ପରେ ଯେତେବେଳେ ଭି.କେ.ପାଣ୍ଡିଆନଙ୍କର ଏଇସବୁ ହେଲିକପ୍ଟର ତଥ୍ୟ, ହେଲିକପ୍ଟରର ତଦନ୍ତ କରାଗଲା, କାହିଁକି ସେ ହେଲିକପ୍ଟରରେ ସବୁ ଜାଗାରେ ଯାଉଥିଲେ, ସେଇ ଜଣେ କ'ଣ ନେତା ଥିଲେ କି ବିଜେଡିରେ ସେ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ, ନବୀନ ପଟ୍ଟନାୟକ କ'ଣ ପାଇଁ ପ୍ରଚ୍ଛଦ ପଟରେ ରହୁଥିଲେ ଏବଂ ସାମ୍ନାକୁ ଆସୁଥିଲେ, ଗଣମାଧ୍ୟମ ସାମ୍ନାକୁ, ଜନସାଧାରଣଙ୍କ ସାମ୍ନାକୁ ଆସୁଥିଲେ ଭି.କେ.ପାଣ୍ଡିଆନ, ଏମିତି ଅନେକ ଚର୍ଚ୍ଚା ହେଉଥିଲା ଭି.କେ.ପାଣ୍ଡିଆନକୁ ନେଇ। କାହିଁକି ସେ ସରକାରୀ ପାଣ୍ଠି ଏତେ ଖର୍ଚ୍ଚ କରୁଥିଲେ, ଏସବୁର ତଦନ୍ତ କରିଥିଲା ବିଜେପି ସରକାର ନିର୍ବାଚନ ପରେ। ଏବଂ ତା ପରଠାରୁ ଯଦି କହିବା, ନିର୍ବାଚନ ପରେ ଭି.କେ.ପାଣ୍ଡିଆନ ଏତେଟା ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ କି କୌଣସି ପ୍ରତିକ୍ରିୟା ରଖୁନଥିଲେ। କିନ୍ତୁ ଯେତେବେଳେ ବି ସେ ଗଣମାଧ୍ୟମ ସାମ୍ନାକୁ ଆସିଯାଆନ୍ତି ଏବଂ କିଛି ପ୍ରତିକ୍ରିୟା ରଖନ୍ତି, ସେତେବେଳେ ସେ ଚର୍ଚ୍ଚାର ବିଷୟ ପାଲଟି ଯାଆନ୍ତି ଭି.କେ.ପାଣ୍ଡିଆନ। ଏବଂ ଆଜି ଯେତେବେଳେ ସେ ଏକ ବିବାହ ଉତ୍ସବରେ ଯୋଗଦାନ କରିଛନ୍ତି କଟକର ଜଣେ ପୂର୍ବତନ ବିଧାୟକଙ୍କ ଝିଅ ବାହାଘରରେ, ସେତେବେଳେ ଏଇ ଯୋଉ ଭିଡ଼ିଓ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଭି.କେ.ପାଣ୍ଡିଆନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। କାହିଁକି ନା ଯେତେବେଳେ ଆମେ ଦେଖୁଛେ ଯେ ନିର୍ବାଚନ ପରେ ଖୁବ୍ କମ୍ ସମୟ ଧରି ସର୍ବସାଧାରଣରେ ନଜର ଆସୁଛନ୍ତି ଏବଂ ଯେତେବେଳେ ବି ଆସୁଛନ୍ତି ଭି.କେ.ପାଣ୍ଡିଆନ, ସେତେବେଳେ ଚର୍ଚ୍ଚାର ବିଷୟ ପାଲଟି ଯାଉଛନ୍ତି ଭି.କେ.ପାଣ୍ଡିଆନ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।